ଖୁସି ଲାଗୁଛି। ଏଇଟା ମୋର ମାନେ 2 ଇୟର୍ସ ହେଇଲା। ପୂର୍ବ ବର୍ଷ ବିଷୟରେ ବାହୁଡ଼ା ବେଶରେ ମୁଁ ଆସିଥିଲି ମୀରା ବେଶରେ, ଆଉ ଆଜି ବି ଆସିଛି ମୀରା ବେଶରେ। ଆଉ ପ୍ରିୟଙ୍କର ମାନେ ଭଗବାନଙ୍କର ପ୍ରିୟ ଭକ୍ତ ହେଉଛନ୍ତି ମୀରା। ମୀରା ତାଙ୍କୁ ନିଜକୁ ଭଗବାନଙ୍କୁ ଯେମିତି ନିଜକୁ ସମର୍ପି ଦେଇଥିଲେ, ଠିକ୍ ସେମିତି ମୁଁ ଭଗବାନ ପାଖରେ ନିଜକୁ ସମର୍ପି ଦେବା ପାଇଁ ଆସିଛି। ଆଉ ଜଗତର କଲ୍ୟାଣ ହଉ, ସମସ୍ତଙ୍କର ମଙ୍ଗଳ ହଉ। ଆଉ ମୁଁ କ'ଣ କହିବି, ଏଇ ଭକ୍ତଙ୍କ ମାନେ ଭକ୍ତଙ୍କ ମଝିରେ ଆଉ ତାପରେ ଭଗବାନଙ୍କ ସାମ୍ନାରେ ଯେଉଁ ଆନନ୍ଦ ଲାଗୁଛି, ଯେଉଁ ଖୁସି ଲାଗୁଛି ଏଠି ମାନେ ମୀରା ବେଶରେ ଆସିକି, ସେଇଟା ମୁଁ ବର୍ଣ୍ଣନା କରିପାରିବିନି। ଯିଏ ମାନେ ଜାଣିଛି ସିଏ କହିପାରିବ। ହଁ, ଏଇଟା ମୀରାର ଆପଣ ଦେଖିଥିବେ, ଏଇଟା ଦେଖିଥିବେ, ସବୁ ବୀଣା ଦେଖିଥିବେ, ସବୁ ମୀରାର ପ୍ରିୟ। ଆପଣମାନେ ଜାଣିଛନ୍ତି ଇଏ ମୀରା ବେଶରେ ମାନେ ଅତି ପ୍ରିୟ। ବୀଣା ଧରିଛି, ଏପଟର ଝାଞ୍ଜଣା ଧରିଛି, ବଜାଉଛି, ଗୀତ ଗାଉଛି, ନାଚୁଛି। ପ୍ରଭୁଙ୍କୁ ମୁଁ ମାନେ ପ୍ରଭୁଙ୍କୁ ନିଜ ମୁଁ ନିଜକୁ ଭଗବାନ ପାଖରେ ସମର୍ପି ଦେଇଛି। ହେ ଭଗବାନ, ଜଗତର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ବହୁତ ଖୁସିରେ ରଖନ୍ତୁ, ଆଉ ମୋତେ ଟିକେ ପ୍ରିୟ ଭକ୍ତ ହିସାବରେ ଗ୍ରହଣ କରନ୍ତୁ। ମୁଁ ମାନେ ତମଠାରେ ମୁଁ ସାରା ଜୀବନ ଯେ ପର୍ଯ୍ୟନ୍ତ ବଞ୍ଚିଛି, ତମର ମୁଁ ପ୍ରିୟ ଭକ୍ତ ହେଇ ମାନେ ମରିବାକୁ ଚାହୁଁଛି।